ଢେଙ୍କାନାଳ ସଦର ବ୍ଳକ ଅନ୍ତର୍ଗତ ଗେଙ୍ଗୁଟିଆରେ କାହିଁ କେଉଁ ଆବାହମାନ ସମୟରୁ ଶରଦ ରାସ ଉତ୍ସବ ମହା ଆଡମ୍ବରରେ ପାଳିତ ହୋଇ ଆସୁଛି। ଗେଙ୍ଗୁଟିଆ ଗ୍ରାମର 9 ଗୋଟି ୱାର୍ଡରେ 15 ଗୋଟି ମୃଣ୍ମୟୀ ମୂର୍ତ୍ତି ସ୍ଥାପିତ ହୋଇ ପୂଜା ପାଉଛନ୍ତି। ଉପର ସାହିରେ କାର୍ତ୍ତିକେଶ୍ଵର, ମଝି ସାହିର ପାଲାମଣ୍ଡପ ସାହି ରାଧାକୃଷ୍ଣ, ତଳସାହିରେ କ(ଖ)ଗ 3 ଗୋଟି ରାଧାକୃଷ୍ଣଙ୍କ ମୂର୍ତ୍ତି, କାରିଗର ସାହି ତ୍ରିନାଥ ଠାକୁର, ମହାନ୍ତି ସାହିର ହରପାର୍ବତୀ, ନୂଆ ସାହିରେ କାର୍ତ୍ତିକେଶ୍ଵର, ହରିଜନ ସାହି ଶିବ ପାର୍ବତୀ ଓ ଗଣେଶ, ତ୍ରିନାଥ ସାହି ରାଧାକୃଷ୍ଣ, କୈବର୍ତ୍ତ୍ୟ ସାହି 1 ଓ 2ରେ ରାଧାକୃଷ୍ଣ ଓ କାର୍ତ୍ତିକେଶ୍ଵର ହାଇସ୍କୁଲ ପାଖ କାର୍ତ୍ତିକେଶ୍ଵର ପଞ୍ଚୁକ 5 ଦିନ ବ୍ୟାପୀ ରାସପୂର୍ଣ୍ଣିମା ପର୍ଯ୍ୟନ୍ତ ପୂଜା ପାଉଛନ୍ତି। ଗାଁଟି ଆଲୋକମାଳା, ଲାଇଟ୍ ଗେଟ୍, ସୁନ୍ଦର ଡେକୋରେସନରେ ସଜ୍ଜିତ ହେବା ସହିତ ମୀନା ବଜାର, ଫାଷ୍ଟଫୁଡ୍, ଚାଟ୍, ଗୁପଚୁପ୍ର ମଜା ଉଠାଉଛନ୍ତି। ପ୍ରତ୍ୟେକ ପରିବାର ବନ୍ଧୁବାନ୍ଧବରେ ପରିପୂର୍ଣ୍ଣ। ଆନନ୍ଦ ଉତ୍ସବ ଓ ହସ ଖୁସିରେ ପ୍ରତ୍ୟେକ ସାହି ଉତ୍ସବ ମୁଖର। ପୂଜା ପ୍ରତିଷ୍ଠାନମାନଙ୍କରେ କର୍ମକର୍ତ୍ତାଙ୍କ ପ୍ରତ୍ୟକ୍ଷ ଓ ପରୋକ୍ଷ ସହଯୋଗରେ ଶାନ୍ତି ଶୃଙ୍ଖଳାର ସହ ଉତ୍ସବ ସମ୍ପାଦିତ ହେଉଛି। ପୂଜା ଉପଲକ୍ଷେ ବିଭିନ୍ନ ସ୍ଥାନରେ ସାଂସ୍କୃତିକ କାର୍ଯ୍ୟକ୍ରମ, ଛୋଟ ପିଲାମାନଙ୍କ ପ୍ରତିଯୋଗିତା, ନାମ ସଂକୀର୍ତ୍ତନ, ଭଜନ ସମାରୋହ ପରି ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଭାଇଚାରାରେ ଏହି ଉତ୍ସବ ପ୍ରତିବର୍ଷ ପାଳିତ ହେଉଛି।
ମୁଁ ପ୍ରେମାନନ୍ଦ ମଲ୍ଲିକ। ଏହା ହେଉଛି ଆମ ଗେଙ୍ଗୁଟିଆ ଗାଁର ରାସ, ଏକ ଭାଇଚାରାର ପ୍ରତୀକ। ଏହା ଏକ ପବିତ୍ର ଅନୁଷ୍ଠାନ ଭାବରେ ଆଜିକି 70 ବର୍ଷ ହେଲା ରାସ ପୂଜା ହେଇ ଆସୁଛି। ଆମର କିଛି ଜାଗାରେ ରାଧାକୃଷ୍ଣ, କିଛି ଜାଗାରେ କାର୍ତ୍ତିକେଶ୍ଵର, କିଛି ଜାଗାରେ ଶିବ ପାର୍ବତୀଙ୍କ ପୂଜା ମହାସମାରୋହରେ ପାଳିତ ହୁଏ। ବହୁତ ଶାନ୍ତି ଶୃଙ୍ଖଳାର ସହିତ ଏଠି ପୂଜା ଅନୁଷ୍ଠିତ ହୁଏ। କାର୍ତ୍ତିକ ଯେଉଁ ପଞ୍ଚୁକ 5 ଦିନ ଏଥିରେ ରାସ ପୂଜା କରାଯାଏ। ଶେଷ ଦିନ ପୂର୍ଣ୍ଣାହୁତି କରାଯାଏ। ଆଉ ସମସ୍ତ ଶାନ୍ତି ଶୃଙ୍ଖଳା ସହିତ ଏ ଗାଁରେ ପୂଜା ସବୁ ମାନେ ଆବାଳ ବୃଦ୍ଧ ବନିତା ସ୍ତ୍ରୀ ଲୋକ ସହିତ ସକାଳୁ ଉଠିକିରି ସମସ୍ତେ ଝାଡ଼ୁ କରନ୍ତି ଦାଣ୍ଡ। ଏହା ହେଉଛି ଏଇ ଗାଁର ଭାଇଚାରାର ପ୍ରତୀକ।
ମୁଁ ପ୍ରଦୀପ କୁମାର ମଲ୍ଲିକ, ଗେଙ୍ଗୁଟିଆ ସାମାଜିକ କର୍ମୀ। କାହିଁ କେଉଁ ଆବାହନ କାଳରୁ ଆମ ଗାଁରେ ଶାରଦୀୟ ରାସ ପୂଜା ପଞ୍ଚୁକ 5 ଦିନ ମହାସମାରୋହରେ ହୁଏ ଏବଂ ଏଇ ବର୍ଷ 15ଗୋଟି ମୃଣ୍ମୟ ମୂର୍ତ୍ତି, କେଉଁଠି ରାଧାକୃଷ୍ଣ, କେଉଁଠି ହରପାର୍ବତୀ, କେଉଁଠି କାର୍ତ୍ତିକେଶ୍ୱର, କେଉଁଠି ଏମିତି ସବୁ ପୂଜା ପ୍ରତିଷ୍ଠାନ ହୋଇଛି ଏବଂ କେଉଁଠି ଭଜନ ସମାରୋହ, ନାମ ସଂକୀର୍ତ୍ତନ ସବୁ ଇତ୍ୟାଦି ସବୁ ଚାଲିଛି। ଆମେ ଛୋଟବେଳୁ ଦେଖିବାରେ ମଧ୍ୟ ତା ପୂର୍ବରୁ ଆହୁରି ମଧ୍ୟ ଆଗରୁ ଏଇ ପୂଜାଟି ମହାସମାରୋହରେ ପାଳିତ ହେଉଅଛି। ଭାଇଚାରା ହିସାବରେ ସବୁବେଳେ ଚାଲି ଆସୁଛି।
ମୋ ନାଁ ଲକ୍ଷ୍ମୀବାଳା ମଲ୍ଲିକ, ଗେଙ୍ଗୁଟିଆ ତଳସାହି। ପ୍ରତିବର୍ଷ ମୁଁ ବାହାଘର ହେଲା ଦିନଠୁ ଦେଖି ଆସୁଛି, ରାସଯାତ୍ରା ଏଠି ହେଉଛି ଆଉ ଶାନ୍ତି ଶୃଙ୍ଖଳାରେ ବିଧିଟା ପାଳନ କରୁଛୁ। ଆଉ ନାମ ସଂକୀର୍ତ୍ତନ ଚାଲିଛି, ଭଜନ କୀର୍ତ୍ତନ ଚାଲିଛି ଆଉ ବନ୍ଧୁବାନ୍ଧବ ଲାଗି ରହିଛନ୍ତି।
ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।